ଝାଡ଼ଖଣ୍ଡ ନିର୍ବାଚନକୁ ଦୃଷ୍ଟିରେ ରଖି ଚମ୍ପୁଆ ସୀମାନ୍ତରେ ଚମ୍ପୁଆ ଅବକାରୀ ବିଭାଗ ଓ ଝାଡ଼ଖଣ୍ଡ ପୋଲିସର ଚଢ଼ାଉ। ବିପୁଳ ପରିମାଣର ପୋଚ ଓ ମଦ ନଷ୍ଟ। ଆଗାମୀ ଝାଡ଼ଖଣ୍ଡ ନିର୍ବାଚନକୁ ଦୃଷ୍ଟିରେ ରଖି ଝାଡ଼ଖଣ୍ଡ ପୋଲିସ ସହାୟତାରେ ଚମ୍ପୁଆ ଅବକାରୀ ବିଭାଗ ଚମ୍ପୁଆ ସୀମାରେ ଥିବା ବୈତରଣୀ ନଦୀର ଦୁଇ ପାର୍ଶ୍ୱରେ ଥିବା ବିଭିନ୍ନ ଗ୍ରାମରେ ଚଢ଼ାଉ କରି ବିପୁଳ ପରିମାଣର ପୋଚ ଓ ଦେଶୀ ରନ୍ଧାମଦ ଜବତ କରିଛି। ସୂଚନାଯୋଗ୍ୟ କି ଚମ୍ପୁଆ ସୀମାରେ ଅବସ୍ଥିତ ବୈତରଣୀ ନଦୀର ଦୁଇ ପାର୍ଶ୍ୱରେ ଥିବା ବିଭିନ୍ନ ଗ୍ରାମରେ ଏବେ ଦେଶୀ ରନ୍ଧାମଦ ଏକ କୁଟୀର ଶିଳ୍ପରେ ପରିଣତ ହୋଇସାରିଛି। କିଛି ମଦ ମାଫିଆ ଗ୍ରାମର ଲୋକଙ୍କୁ ଏହି କାର୍ଯ୍ୟରେ ଲଗାଇ ଚମ୍ପା ଓ ଝାଡ଼ଖଣ୍ଡ ଅଞ୍ଚଳର ବିଭିନ୍ନ ଗ୍ରାମକୁ ଚୋରା ମଦ ଯୋଗାଇ ଆସୁଛନ୍ତି। ତେବେ ଆଗକୁ ଝାଡ଼ଖଣ୍ଡ ନିର୍ବାଚନ ଥିବାବେଳେ ନିର୍ବାଚନକୁ ଦୃଷ୍ଟିରେ ରଖି ଆଜି ଅବକାରୀ ବିଭାଗ ଓ ଝାଡ଼ଖଣ୍ଡ ପୋଲିସର ଏହି ମିଳିତ ଚଢ଼ାଉ ଆରମ୍ଭ ହୋଇଯାଇଛି। ଆଜି ବୈତରଣୀ ନଦୀର ଉଭୟ ପାର୍ଶ୍ୱରେ ଥିବା ଘୁଟୁସାଇ, ଜୟନ୍ତୀଗଡ଼ ଓ ଚମ୍ପୁଆରେ ଏହି ଚଢ଼ାଉ କରାଯାଇଥିବା ବେଳେ ଆଗକୁ ଏହି ଚଢ଼ାଉ ଜାରି ରହିବ ବୋଲି ଜଣାପଡ଼ିଛି।
ଏ ଜାଗାର ରେଞ୍ଜ ଇନ୍ସପେକ୍ଟର, ଚମ୍ପୁଆ, କେଉଁଝର ଡିଷ୍ଟ୍ରିକ୍ଟର। ଆମର ଆଗାମୀ ଇଲେକ୍ସନ୍ ଅଛି ନଭେମ୍ବର 13 ତାରିଖରେ ଝାଡ଼ଖଣ୍ଡରେ। ତେଣୁ ତାକୁ ଆଖି ଆଗରେ ରଖିକି କମିଶନର ସାର୍ଙ୍କ ଅର୍ଡ଼ର ଅନୁସାରେ, ନିର୍ଦ୍ଦେଶ କ୍ରମେ ଆମ ସୁପରିଟେଣ୍ଡେଣ୍ଟ ସାର୍ଙ୍କ ତତ୍ତ୍ୱାବଧାନରେ, ଡିସି ସାର୍ଙ୍କର ମିଳିତରେ ମୁଁ ରେଞ୍ଜ ଇନ୍ସପେକ୍ଟର ଗୋଟେ ସ୍ୱତନ୍ତ୍ର ଟିମ୍ ଗୋଟେ ଗଠନ କରାହେଲା। ଝାଡ଼ଖଣ୍ଡ ପୋଲିସ ବି ମିଳିତ ଚଢ଼ାଉରେ ଝାଡ଼ଖଣ୍ଡ ବର୍ଡ଼ର ଏରିଆ ଏବଂ ଚମ୍ପୁଆ ବର୍ଡ଼ର ଏରିଆରେ ରେଡ଼୍ ସବୁ କରାହେଲା। ଝାଡ଼ଖଣ୍ଡ ବର୍ଡ଼ର ଜୟନ୍ତଗଡ଼ରେ, ଗୁଟୁ ସାହିରେ ଏବଂ ଯେଉଁ ବୈତରଣୀ ନଦୀ ଅଛି, ଆମର ଚମ୍ପୁଆ ବର୍ଡ଼ର ଅଛି ଯେଉଁ ଝାଡ଼ଖଣ୍ଡର, ସେ ନଦୀ ସାଇଡ଼୍ ସାଇଡ଼୍ରେ ସବୁ ଆମେ ରେଡ଼୍ କରି ଖୋଜାଖୋଜି କରି ବହୁତ ପରିମାଣରେ ପୋଚ ଜପ୍ତି କରାହେଲା, ମଦ ଜପ୍ତି କରାହେଲା। ମୋଟ 4500 କେଜି ମହୁଲ ପୋଚ ଜପ୍ତି କରାହେଲା। 750 ଆଇଡ଼ି ଲିକର ଆମେ ନଷ୍ଟ କଲୁ ଘଟଣାସ୍ଥଳରେ। ଏଇ ଘଟଣାସ୍ଥଳ ଇଲେକ୍ସନକୁ ଆଖି ଆଗରେ ରଖିକି ଆଗାମୀ ମଧ୍ୟ ଏଇ ଇଲେକ୍ସନ ପାଇଁ ମିଳିତ ଚଢ଼ାଉ ଆରମ୍ଭ ରହିବ।
ଚମ୍ପୁଆରୁ ମନୋଜ ମହନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।